ଅଭିରାମ ନାୟକ, କଟକରୁ ଆସିଛି।
କଟକ କୋଉ ଜାଗା?
ଗୋପାଳପୁର ସିକରୁଆ।
ବାବା, ଗୋପାଳପୁର ସିକରୁଆ। କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଠାକୁରଙ୍କର ବିଶେଷ କିଛି ରହିନି ଆଜି।
ରହିନି? ନାଇଁ, ଅନୁଭୂତି ବିଶେଷ କିଛି ରହିନି। ଆରେ କହ, ସାଙ୍ଗେ ସାଙ୍ଗେ ଜୋରକା ଝଟକା ଧୀରେ ସେ ଲଗା ଅଛି। କ'ଣ ଅନୁଭୂତି ଅଛି କହିଲ?
ଆଜି ସକାଳ ଅନୁଭୂତି ଥିଲା, ପ୍ରଭୁ ଡୋରି ଲାଗିଥିଲା ନ ଲାଗିଥିଲା ମୁଁ କହିପାରିବି ନାହିଁ, ଆସିବାର ନଥିଲା। ସାଙ୍ଗ ଦୁଇ ଜଣ ଆସିଛନ୍ତି, ତାଙ୍କ ଦେହ ବାସ ଭଲ ନଥିଲା, ସେ କହୁଥିଲେ ଆସିବାର ନଥିଲା। ଆଉ ସକାଳୁ ପୁଣି ମନେ ହେଲା ନାଇଁ, ମୁଡ୍ ଚେଞ୍ଜ ହେଇଗଲା।
ଏ ତମେ ସବୁ ସାଙ୍ଗ ଜାଗା ଏଇ ଗୋଟିଏ କଥା କହିବ, କାହିଁକିନା ଏଇଠି ତିନିଟା ସାଙ୍ଗ ଏଇଆ କହିଗଲେଣି। କାହାରି ଡୋରି ଲାଗିନଥିଲା, ସବୁ କାହା ଡୋରି ଲାଗିଲା ଆସିଲେ କେମିତି? ଛାଡ଼, କ'ଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ତମେ କାଉଳା ଥିଲ କୁହ?
ଜଗନ୍ନାଥଙ୍କ ଦର୍ଶନ ତ ଟିକେ ପାଇବା ପାଇଁ। କେତେ
କ'ଣ ମିଳିଛି ତମକୁ ଜଗନ୍ନାଥଙ୍କଠୁ ଯୋଉଟାକି ତମେ ଦର୍ଶନ ପାଇଁ ଏକଦମ ବ୍ୟାକୁଳ ହଉଛ?
ପ୍ରଭୁ ତ ଦେଇଛନ୍ତି ବେଶୀ।
ଦେଇଛନ୍ତି ତ?
ସବୁ ଦେଇଛନ୍ତି।
କ'ଣ ଦେଇଛନ୍ତି ଗୋଟେ କହିଲ?
ବାପା ମାଆଙ୍କୁ ତ ଏତିକି ଦେଇଛନ୍ତି, ଆଉ କିଛି ଦରକାର ନଥିଲା।
ବାପା ମାଙ୍କୁ ଭଲ ବାପା ମା। ଆଇସ ବାପା ମା କେବେ ଖରାପ ହୁଅନ୍ତି?
ନାଇଁ, କିଛି ନାହିଁ।
ଆଉ ତାହେଲେ ବାପା ମା ତ କେବେ ଖରାପ ହୁଅନ୍ତିନି, ମୋର ଆମେ ଖରାପ ହୁଏ। ତମେ ଭଲ ନା ଖରାପ?
ମୁଁ ମୋ ହିସାବରେ ତ ମୁଁ ଭଲ ଅଛି ପ୍ରଭୁଙ୍କ।
ମୁଁ ଗୋଟିଏ ଭଲ ପିଲା। ହସ୍ତାକ୍ଷର ଲେଖୁଥିଲ ବୋଧେ ପିଲାବେଳେ। କ'ଣ କରୁଛ?
+3 ଫାର୍ଷ୍ଟ ଇୟର ଚାଲିଛି।
+3 ଫାର୍ଷ୍ଟ ଇୟର, ହଁ, ବଢ଼ିଆ ପିଲା। ହସ୍ତାକ୍ଷର ଲେଖୁଥିଲ ପିଲାବେଳେ ନା, ମୁଁ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଏମିତି ଲେଖା ହଉନଥିଲା ପିଲାବେଳେ?
ଲେଖା।
ଆମ ବେଳକୁ ତ ଥିଲା ହସ୍ତାକ୍ଷର, ଆମ ବେଳକୁ ଲେଖା ହଉଥିଲା। କମ୍ ଖାତା ଉଡ଼ଉଥିଲୁ ଆମେ ହସ୍ତାକ୍ଷର ଲେଖି ଲେଖିକିରି। ତମ ବେଳକୁ ଅଳ୍ପ ଥିଲା ବୋଧେ ନା? ନାଇଁ, ହସ୍ତାକ୍ଷର ଥିଲା।
ଥିଲା।
ହଉ, ଆଉ କ'ଣ ଅନୁଭବ କରିଛ କୁହ?
ଅନୁଭବ ଆପଣଙ୍କ କଥା ମୁଁ କହିବି, ଆପଣଙ୍କର ଯେଉଁ ସେ ବାଇଟ୍ ଅଛି, ଆପଣ ଯେମିତି ମାନେ କୁହନ୍ତି କଥାଟା ଶୈଳୀଟା ମନରେ ରହିଯାଏ। ଆପଣଙ୍କ ପାଇଁ ମୁଁ କେବଳ ଜଗନ୍ନାଥ ଟିଭି ଦେଖେ, ମୁଁ ଦେଖେ, କିନ୍ତୁ ଆପଣଙ୍କ ବାଇଟ୍ଟା ମୋତେ ବହୁତ ପସନ୍ଦ ଲାଗେ। ଆପଣଙ୍କର ଯେଉଁ ସେ କଥା କହିବାର ଶୈଳୀ, ଯେଉଁଟା ମନ ନଥିବ ସେଇଟା ଠାକୁରଙ୍କର ପ୍ରାୟ ରହିଯାଏ। ମୁଁ ଆପଣଙ୍କୁ କହିବି, ବହୁତ ଭଲ ଲାଗେ ଆପଣଙ୍କ ବାଇକ୍ଟା।
ଭାଇ, ଠିକ କଥା ହେଲା, କଥା ନାହିଁ, ଧନ୍ୟବାଦ। କିନ୍ତୁ ତମେ ଅନୁଭୂତି, ତମେ +3 ପଢ଼ିବା ଭିତରେ ଏବେ କ'ଣ କରୁଛ, ପଢୁଛ?
ପଢ଼ିଛେ, ପଢ଼େ।
ଆଚ୍ଛା, ଏଇ ପାଠ ପଢ଼ା ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛ, କେବେ ଶୁଣିଛନ୍ତି?
ମୁଁ ଏଇ ସରସ୍ୱତୀ ପୂଜା ଦିନ ଆସିଥିଲି, ଦର୍ଶନ କରିକି ଯାଇଛି।
ସରସ୍ୱତୀ ପୂଜା ତ ସରସ୍ୱତୀଙ୍କୁ ପୂଜା କରିବା ତ ସେଠି, ଆଙ୍କ ପାଖକୁ କାହିଁ ଆସୁଥିଲ?
ନାଇଁ, ଅଯୋଧ୍ୟା ଯାଇଥିଲି, ଅଯୋଧ୍ୟାରୁ ଡାଇରେକ୍ଟ ଆସିଲି ଭାରି। ପୁରୀ ଟ୍ରେନ୍ ଥିଲା ତ ପୁରୀ ଟ୍ରେନ୍।
ସରସ୍ୱତୀ ପୂଜାରେ ଅଯୋଧ୍ୟା?
ନାଇଁ, ତା ଆଗରୁ ଯାଇଥିଲି 4 ଦିନ ତଳେ। ଡାଇରେକ୍ଟ ପୁରୀ ଟ୍ରେନ୍ ଥିଲା, ସଂକ୍ରାନ୍ତି ତା ପୂର୍ବ ଥିଲା, ତ ସେଇଥିରେ ଆଇଲି ଭାରି। ତା ପରଦିନ ଦର୍ଶନ ଅଛି ଠାକୁରଙ୍କର, ଭଲ ଦର୍ଶନ ତ ଆଇଲି ଭାରି। ଭଲ ଦିନଟା ଥିଲା ତ ଆଇଲି ଭାରି ଦର୍ଶନ କରିବା ସରସ୍ୱତୀ।
ଆଚ୍ଛା, ଏ ପାଠ ପଢ଼ା ବେଳେ କେବେ କେମିତି ମହାପ୍ରଭୁଙ୍କୁ ଡାକିନ ପାଠ ପଢ଼ାରେ?
ଆଜ୍ଞା, ତ ସବୁବେଳେ ତ ମହାପ୍ରଭୁଙ୍କୁ ସକାଳୁ ଉଠିଲେ ଜୟ
ମାନେ ଏମିତି କୋଉ ସବଜେକ୍ଟଟା ଟିକେ ଦୁର୍ବଳ ଥିବ, ମହାପ୍ରଭୁଙ୍କୁ ଡାକିନ?
ହଁ, ଡକା ହେଇଛି।
ଡାକିଛ?
ଆଜ୍ଞା।
କେବେ ଡାକିଥିଲ କହିଲ?
ସେଇ ଏକ୍ଜାମ୍ ବେଳେ ଟିକେ ଡାକିଥିଲି ପ୍ରଭୁ ଟିକେ। ଏକ୍ଜାମ୍ ଥିଲା, +3 ଏକ୍ଜାମ୍ ଥିଲା, ଡାକିଥିଲି ପ୍ରଭୁଙ୍କୁ। ଆଜ୍ଞା।
କୋଉ ସବଜେକ୍ଟ ଉପରେ?
ମୋର ଆର୍ଟ୍ସ ଚାଲିଛି।
ଆର୍ଟ୍ସରେ?
ଆଜ୍ଞା।
କ'ଣ ଡାକିଲ, କ'ଣ ପଢ଼ିନଥିଲ ନା କ'ଣ କହୁନ ଟିକେ?
ପ୍ରଭୁଙ୍କୁ ନାଇଁ, ମୋର ତ ପରୀକ୍ଷା ଥିଲା, ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଆଉ କେମିତି କ'ଣ କରିଦିଅନ୍ତୁ ଟିକେ ନାକୁ, ତ ବେଶୀ ପଢ଼ା ହେଇନଥିଲା, ଟିକେ ନାକୁ ପ୍ରଭୁ ଟିକେ ଏମିତି ସାହାଯ୍ୟ କରିଦିଅନ୍ତୁ, ଆଉ ପ୍ରଭୁଙ୍କୁ ଏତିକି ଖାଲି କଥା କହିଥିଲି ଆଉ।
ତାହେଲେ ଏଇ ଯୋଉ ବେଶୀ ପଢ଼ା ହେଇନଥିଲା, ପ୍ରଭୁଙ୍କୁ ଡାକିଲ, ଯୋଉ ସବଜେକ୍ଟ ମନେ ପଡ଼ିନଥିଲା ମନେ ପଡ଼ିଗଲା?
ନାଇଁ, ମନ ତ ଯେତେ ଯାହେଲେ ହେଇଗଲା, ଆଉ ଟିକେ କେମିତି କ'ଣ ହେଇଛି ହେଇଗଲା।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ବାର୍ତ୍ତାବାସ ଦେବି ପ୍ରଭୁଙ୍କୁ, ପ୍ରଭୁ ଅଛନ୍ତି, ଆଉ କିଛି ମୁଁ କହିବି ନାହିଁ, ବେଶୀ କିଛି କହିପାରୁନାହିଁ। ଜୟ
କହିପାରୁନା? ତ ଗୋଟେ ଗ୍ରାଜୁଏଟ୍ ପିଲାଟା କହୁଛି କହିପାରିବିନି, ଇଏ ଗୋଟେ କଥା? ତମେ ହିଁ କହିବ, ପୁଣି ଆର୍ଟ୍ସ ରଖିଛ, ତାପରେ ବିଏଡ୍ କରିବ ଟି?
ଆଜ୍ଞା।
ହଁ?
ଆଜ୍ଞା।
କରିବ ନା କରିବନି?
ଆଜ୍ଞା, କରିବା।
ଆଉ ବିଏଡ୍ କରିବେ କହୁଛନ୍ତି, ଆଉ କହିପାରିବନି, ପିଲାଙ୍କୁ କେମିତି ପଢ଼େଇବ?
ଦେଖିବା କ'ଣ କରିବା।
ସେତେବେଳକୁ ଦେଖିବା, ପ୍ରଭୁ ଯାହା କହିବେ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦବ କିଛି? ସାଙ୍ଗମାନେ ଅଛନ୍ତି, ଅନ୍ୟମାନେ ଯିଏ ଚାହୁ, କ'ଣ କହିବ ତମେ?
ନାହିଁ, ବେଶୀ କିଛି କହିବି
ବେଶୀ କହିବିନି, ଆଉ ଟିକେ ଲାଜି ଲାଜି ହଉଛନ୍ତି, ଆଉ ଚଳିବ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ବହୁତ ସବୁଦିନ ଦେଖା ହୁଏ, ସବୁଦିନ ସକାଳୁ ଅନ୍ ହୁଏ, ଲାଗିଥିବ। ତାପରେ ସନ୍ଧ୍ୟାବେଳେ ବି ଠାକୁରଙ୍କର ଯେତେବେଳେ ପତିତପାବନ ଯେତେବେଳେ ଦର୍ଶନ ହୁଏ, ତାପରେ ପତାକା ଲାଗି ଯେତେବେଳେ ଦର୍ଶନ ପତାକା ଲାଗି ହୁଏ, ସେତିକିବେଳେ ମୁଁ ଦେଖେ ସବୁବେଳେ।
ତମେ ତ ବାର୍ତ୍ତା କିଛି ଦେଲନି, ତମ ପାଇଁ ମୁଁ ବାର୍ତ୍ତା ଦେଇଦେଉଛି। ହଁ, ଶୁଣ, ଭାଇଙ୍କ କହିବା କଥା, ମନ ଦେଇ ପାଠ ପଢ଼, କାରଣ ପାଠ ନ ପଢ଼ିଲେ ଭଗବାନଙ୍କ ପାଖେ ଗିଡ଼ିଗିଡ଼େଇବାକୁ ପଡ଼ିବ। ହଁ, ପାଠ ପଢ଼ିକି ଖାଲି ମହାପ୍ରଭୁଙ୍କୁ ଟିକେ ମନେ ପକେଇ ଦେଇ ମୁଣ୍ଡିଆ ଟିକେ ମାରିଦେଇ ଗଲେ ସିଏ ଆପେ ଆପେ ସବୁ ମନେ ପକେଇଦେବେ।
ନିହାତି ଭାବେ, ନିହାତି ଭାବେ।
ହଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।